ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜ ହଉଛି ଆମର ସମ୍ବଲପୁରିଆ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ବଡ଼ ପର୍ବ ଏ ଯେ ମା ପାଟଣେଶ୍ୱରୀ ସମଲେଶ୍ୱରୀ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଆଉ ଆଜିକା କିନି ଯେତେ ଦୂରେ ଥିଲେ କି ଯିନ ଥିଲେ ବି, ଜାଣା କାମ କରୁଥିଲେ କି ଜାଣା ହେଲେ ବି, ଆମର ପଶ୍ଚିମ ଓଡ଼ିଶାର ଲୋକମାନେ କିନି ପଲେଇ ଆସନ୍ ଆଉ ନିଜ ନିଜର ଘରକେ ଆଉ ନୂଆଖାଇ ଗୁଟେ ଲାଗି। ଆଉ ଆମେ କାମ କବାର୍ ବି କରସୁଁ, କେତେ ଦିନ କାମ କବାର୍ କରସୁଁ। ଆଜିକା ଦେଖୁନ୍, ଟିକେ କର୍ ଲାଗି, ସେ ନୂଆ ଚୁରା କୁଣା ଟିକେ ଲାଗି କେତେ ଘାଟି ସାନି ହେଇଯିବ। ଦେଖ ତ, 15 ଦିନ ତ ହଇରାଣ ହେଇଯାଉଥିନୁ ମା। ଏତ୍କି ଆଜିକା କେତେବେଳେ ଲାଗଲା? 10:30କେ ମୋର୍ ସରିଗଲା। ଏତ୍କି ଲାଗି କେତେ ଘାଟି ହେବାର୍କେ ପଡ଼ୁଥିଲା। ଏ ଗୁଟେ ଜିନିଷ୍ ଲାଗିକିନି ଆମେ ବଛରକ ଗୁଟେ ପହେଲା ହେଇକି ଧାନ୍ଟେ କମାମା, ଚାଷ୍ ବାଡ଼ି କର୍ମା, ଆର୍ ପହେଲା ଆମର୍ ଯେନ୍ଟା କିନି ଅନ୍ନ ବଲବାଟା, ସେ ଜିନିଷ୍ଟା ଆମେ ପହେଲା ଖାଉଛୁଁ। ହେଥିର ଲାଗି ଏତ୍କି ଲାଗି ଆମେ ଇ ଧାନ୍ ଚାଉଲ୍ ନି ହେଲେ ତ ଆମେ ଚଲୁନି, ଯେତେ ପଇସା ଟଙ୍କା ରଖିଥିଲେ ହେଲେ। ସେଥିର ଲାଗି ଆଜି ଗୁଟେ ଦିନର୍ ଲାଗି ଆମେ କେତେ ଘାଟି ହଉଥିଲୁ ଦେଖୁନ୍ ତ। ଆଉ ସମସ୍ତଙ୍କୁ ଫେର୍ ଘା ମୋର୍ ନୂଆଖାଇ ଜୁହାର ବଡ଼ମାନଙ୍କୁ। ଆଉ ଆମ ଘରେ କେନ୍ତା କିନି କେନ୍ତା କେନ୍ତା କରି ଖାଏନୁ ଆଉ କେନ୍ତା କରି ଖାଏସୁଁ, ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଆଉ ପହେଲା ମୁଇଁ କିନି ଆପଣମାନଙ୍କୁ ମୁଇଁ କେନ୍ତା କରି ଷ୍ଟାର୍ଟ କଲି, ଏଟା ତ ଖାଇ ଖୁଆ ସାରିଲିନ, ଆପଣଙ୍କର ସାଙ୍ଗେ କଥା ହେନି ଆଉ ନୂଆଖାଇ ଜୁହାର ବି କଲି। ସବୁ ସରିଗଲା। ତାପରେ କି ଖାଲି ଉଡ଼ା ଉଡ଼ି ନି କରବାର୍ ତାଲି। 10:30 ହେଇଛେ ଏହାନି, ହଁ, 10:30 ହେଇଛେ। ଆଉ ସବୁ ସକଲା ସୁକଲି ନି କରବାର୍ ତାଲି। ଆଉ ଆପଣଙ୍କର ସାଙ୍ଗେ ଟିକେ କଥା ହେଇଦେସି ଆଉ ଦେଖିଦେସି ଆମ ଘରେ କେନ୍ତା ଖାଏସୁଁ, ଆର୍ ଆପଣମାନେ କେନ୍ତା ଖାଏସନ୍ ଯେ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରିବେ। ଆଉ ଯେନ୍ମାନେ କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଘଣ୍ଟି ଟିକେ ଦବେଇ ଦେବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଚାଲ, ମୁଇଁ ଦେଖେଇ ଦଉଛେ ଆମେ କେନ୍ତା କରି ନୂଆ ଖାଇଲୁ ଯେ। ହାଇ ଫ୍ରେଣ୍ଡସ୍, ଦେଖ, ଏଇଟା କିନି ଆମେ କିନି ପିଠା ବନେଇ ଦଉଛୁଁ। ଆଉ ଆମର ଆଜ୍ଞା ଏଟା କରି ଲାଗସନ୍, ସବୁଥର କରି ଲାଗସନ୍, ମୁଇଁ ଏକଲା ନି କରିପାରେ ଯେ। ଆର୍ ମୁଇଁ ଏକଲା କଲା ବେଲକେ କିନି ହେତେ ଟିକେ ଉସରି ନି ପାରେ, 9-10 ବେଗେ ସବୁ ସାରବାରଟା। ଫେର୍ ପୂଜା ପୂଜି ବି ମୁଇଁ ଏକଲା କରସି, ଆମର ଆଜ୍ଞା ନେଇ ଜାନନ୍ ଯେ ଏଇଟା କର୍ ଲାଗ ବସେ। ପିଠା କରି ଲାଗସନ୍ ସବୁଦିନ। ଆଉ ତୁନ୍ ତୁନା କେତେବେଲେ ରାନ୍ଧି ଲାଗସନ୍, ଯଦି ବୁଝିଥିବେ ବୋଲେ। ଏଇଟା ଆମର ବାବୁ ବି ଜଲ୍ଦି କରି ଲାଗରେ ବାବୁ ଶିଖ ବଏନି ଯେ ଏଇଟା କରୁଛେ। ଆମର୍ ବଡ଼ ବାବୁ, ମୁଇଁ ଆଉ ଆମର୍ ଆଜ୍ଞା ଏଇଟା କରୁଛୁଁ। ଆରୁ ବଡ଼ ବାବୁ କରି ଜାନ୍ସି, ସାନ୍ ବାବୁ ବି କରି ଜାନ୍ସି ଯେ ସେ ଟିକେ ନି ଉଠବାର୍ ତାଲି ଇହାଚିନି, ସେ ଶୁଇଛେ ତାଲି। ଇହାନି ଟାଇମ୍ ହେଇଛେ 4। ଆଉ ଏଇଟା ଆମେ ଦୁଇ ତିନି ମି ପିଲାଟା କରିଦଉଛୁଁ। ଆଉ ଏଇଟା ଛାନି ଛୁନା ଦେସି ଅଧା ତିଆ। ଫେର୍ଗା ମୁଇଁ ଏଇଟା କିନି ରନ୍ଧା ବଢ଼ା ବି ସାରିଦେଲିନ। ଦେଖୁନ୍, ଇଆଡ଼େ ଯେନ୍ ଗଞ୍ଜି ବସିଛେ, ଏଟା ଖିରି ହେଇସାରିଲାନ। ଆଉ ଏଇଟା ଆଘ କିନି ଦେବତା ଖଞ୍ଜାଟା ଆଘ କରିଦେସି। ଦେବତା ଖଞ୍ଜା ସବୁ କରିସାରିଲା ତାପରେ ଉଷୁନାର ରନ୍ଧା ବଢ଼ା ମୁଇଁ ଆରମ୍ଭ କରସି। ଦେଖୁନ୍, ଏଇଟା କିନି ନହେଲେ କିନି ଛିଆ ଛୁଇ ହେଇଯିବା ବୋଲିକରି ଆଘ ଉଷୁନା ଚାଉଳଟା ନି କରି କରି ଆଗ ମହାପ୍ରଭୁ ଦେବତା ଖଞ୍ଜାଟା ମୁଇଁ କରିଦେସି। ଏଇଟା ସବୁ ପିଠାକେ ଛାନି ଦଉଛେଁ ଆଘ। ଆଉ ଦେଖୁନ୍, ପିଠା କରିସାରିଲି। ତାପରେ ମହାପ୍ରଭୁ ପୂଜା କରି କୁରା ସାରିନି। ତାପରେ କାମ ସରିଲା କି ଆମର ଆଜ୍ଞା ଏଇଟା ମତେ ନ ଖିଜେଇ ଲାଗସନ୍ ସବୁବେଲେ ଯେ ଆମ ବାବୁ ନ ହସନ୍। ହେଟା ଦେଖୁନ୍, ମୁଇଁ କିନି ଆମେ କିନି ଯାର୍ ଘରର୍ ବଡ଼୍ କିନି ସେ ଆଘ ଗୋଡ଼ ଧୋଇ ଦେସି ଛୁଆମାନଙ୍କୁ। ଏଇଟା ମୁଇଁ ବଡ଼୍, ଆମର ଆଜ୍ଞା ଏଟା ହସ୍ବେ ଦେଖିବେ। ମୁଇଁ ସବୁବେଲେ ତୁଇ ଛୁଆ ହେଇଛୁ ନ, ମୁଇଁ କେଭେ ବଡ଼୍ ନି ହଉଛେଁ ବସନ୍। ମୁଇଁ ବଡ଼୍ ଲୋକ୍, ମୁଇଁ ଆଗ ଗୋଡ଼ ଧୋଇମି ବୋଇଲେ। ଆଉ ଏଇଟା ତିନି ବାପୁକେ ମୁଇଁ ଗୋଡ଼ ଧୋଇଦେନି। ଆମେ ହେନ୍ତା କରସୁଁ। ତାପରେ ଆମର୍ ଆଜ୍ଞା କିନି ହେଟା ଦେଖ ହସୁଛନ୍। ଏଇଟା ଏନ୍ତା କହେସନ୍ ସବୁବେଲେ, ତୁଇ ଖାଲି ବଡ଼୍ ହେଇଥାନ ସବୁଥିନ୍, ମୁଇଁ ଖାଲି ଛୁଆ ହେଇଥିସିନ ବସନ୍। ଆଉ ତମେ କର ବଏନି ଫେର୍ଗା। ଏଟା ତମେ ଗୋଡ଼ ଧୋଇ ଦଉଛନ୍ ଦି ବାବୁକେ। ଆମେ ତ ଏନ୍ତା କରିଦେସୁଁ, ମୋର୍ ମା ଘରେ ବି ଏନ୍ତା କରସନ୍। ଏନ୍ତା ମୋର୍ ଅଜା ଆଇଥିଲେ ବି ଗୋଡ଼ ଧୁଅନ୍ ସବୁଦିନ। ତାପରେ ମୋର୍ ମା କାକି ମାନେ ଗୋଡ଼ ଧୁଅନ୍। ଏଇଟା ମୁଇଁ ହେନ୍ତା କରସି।
ଆମର୍ ବଡ଼ ବାବୁକେ ଆର୍ ସାନ ବାବୁକେ ହେଟା ତାର୍ ବାପା ଗୋଡ଼ ଧୁଇ ଦଉଛନ୍ ଗୁରସ୍ ଆର୍ ପାଏନ୍ ଥି। ହେ ଗୁରସ୍ ନି ବୋଲଛେ, ଇଟା ନି ଗାଲେ ନି ଦିଅ ବୋଲଛେ, ଟିକେ ନ ଦେମି ବୋଇଲେ। ତାର୍ ବାପାକେ ଫେର୍ ଏଟା ଗୋଡ଼ ଧୁଇ ଦଉଛେ ଆର୍ ମୁଡ଼ିଆ ମାରୁଛେ। ତୁଇ ମୁଡ଼ିଆ ମାରଲୁ କି ନି ରେ ବୋଲଛେ ଫେର୍ଗା। ତାପରେ ଇହାନି କିନି ମୁଇଁ ଯେନ୍ ଦେବତା ପୂଜା କରିଥିନି, ତାପରେ ସେ ଚୁରାକୁଣା ଆନମୁ ଆଉ କିନି ମୁଇଁ ଚାରି ମିପିଲା ଆମେ ଖାଏମୁ ଇହାନି। ଚୁରାକୁଣା ଖାଇ ଖୁଆ ସାଇନୁ। ତାପରେ ଆମର ଆଜ୍ଞା ଉସ୍କି ନି ପାରନ୍ ଭୁସ୍କାଟା ଯେ ଏଟା ପାଏନ୍ ଆନିଦେଲେ, ହେଟା ଧୁଇଦେଲେ। ଆମେ ସବେ ଧୁଇ କରି ଉଞ୍ଚି କରି ଆସ୍ନୁ। ଆଉ ଏଟା ମୁଇଁ ମୁଡ଼ିଆ ମୁଡ଼ି କଲି। ତାପରେ ଆମର୍ ବାବୁମାନେ ହେଟା ମୁଡ଼ିଆ ମାରୁଛନ୍ ତାର୍ ବାପାକେ, ଆଉ ମତେ ମୁଡ଼ିଆ ମାରୁଛନ୍। ସାନ ବାବୁ ଟିକେ ହରବର ହରବର କରୁଥିସି ସବୁ କବାର୍କେ ଯା କାମ କଲେ। ଆଉ ତାପରେ ଏଟା ମୁଡ଼ିଆ ମୁଡ଼ି ମାରି ସାରିଲୁ, ଚୁରାକୁଣା ଖାଇସାରିଲୁ। ତାପରେ ଉଷୁନା ଭାତ ଏଟା ଖାଉଛୁଁ। ଏଟା ମୁଇଁ ଇଆଡ଼େ ରେଡ଼ି କରି କରି ଭାତ ବାଢ଼ିଦେନି। ଉଞ୍ଚି କରି ଆଇଲେ କି ମୁଡ଼ିଆ ମୁଡ଼ି ମାରି ସାରିଲୁ ଆରୁ ତିନି ବାପ ଏଇଟା ଖାଉଛନ୍। ହଁ, ଆମର୍ ବାବୁ ସାନଟା କିନି ଲାଜ ହଉଥିସି ନ ସବୁବେଲେ।
ନା
ଆମର୍ ଆଜ୍ଞା ମୁଇଁ ହେଟା ବସିଥିନି, ଚନା ଖା, ଚନା ମସଲା ହେଟା ତୁଇ ଖା, ଗୁର୍ଦୁଟେ ହେଇଗଲା ବୋଲଛନ୍ ଆର୍ ହେଟା ଦଉଥିଲେ।
ବନ୍ଦ କରିଦେବି। ଆର୍ କାହିଁ ଗୁରୁଥିଲେ କହୁଛି ରେ? କାହିଁ ଛାଞ୍ଚି ଗୁରୁଥିଲେ?
ଆମେ ତ ଏନ୍ତା କରି ଖାଏସୁଁ, ଆପଣମାନେ କେନ୍ତା କରି ଖାଏସନ୍ କମେଣ୍ଟ କରିବେ। ଆମେ ମୋର୍ ମା ଘରେ ଯେନ୍ତା ଖାଏସନ୍ କିନି ମୁଇଁ ଇନ ହେନ୍ତା କର୍ସି। ଆର୍ ଆଉ ଫେର୍ ଭାତ ଅଧା ଖାଉଥିଲା ଆର୍ କିନି ଫେର୍ ତାରଟା ପାପଡ଼ ସରିଗଲା ଯେ ଫେର୍ ପାପଡ଼ ଛାଣିଛେ, ଇଆଡ଼େ ଛାନୁଛେ। ଅଧା ଖାଉଥିସି ଆର୍ ଅଧା ତୁ ରାନ୍ଧି ହଉଥିସି ନ ହେନ୍ତା କର୍ସି। ହେଟା ଭାତ ଖାଇସାରିଲା ଅଧା ଆର୍ ଫେର୍ ପାପଡ଼ ଛାନିଛେ। ଦେଖବେ ସେ ତଲ୍ ଉପର ହଉଥିସି ନ ଖାଇଲା ବେଲକେ ବି। ଦେଖୁନ୍, ଇଆଡ଼େ ଫେର୍ ପାପଡ଼ ଛାନୁଛେ, ଦେଖ, ଖାଇସାରିଲା।